କାରଣ ଇଏ 2,15,000 ଯାଉଛି ନା, ସିଏ କିଛି କରିବନି ତଳେ। ସେମିତି ବଡ଼ ବର୍ଷା ହେଇ,
ହୀରାକୁଦ ଡ୍ୟାମରୁ ଆଜି ନିଷ୍କାସନ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଏବଂ ପର୍ଯ୍ୟାୟକ୍ରମେ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ତେବେ ଏଥର କାହିଁକି ଆଜି ଦିନଟିକୁ ଚୟନ କରାଗଲା ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ, ଉପରମୁଣ୍ଡରେ ଡ୍ୟାମ୍ର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟଯନ୍ତ୍ରୀ ସୁଶୀଲ କୁମାର ବେହେରା। ସାର୍, ଅନ୍ୟ ବର୍ଷମାନଙ୍କର ସାଧାରଣତଃ ଦେଖାଯାଇଥାଏ ଜୁଲାଇ ମାସ ତୃତୀୟ ସପ୍ତାହ ଏପରିକି ଅଗଷ୍ଟ ମାସରେ ହେଇଥାଏ। ତେବେ ଏଥର ପ୍ରଥମ ସପ୍ତାହରୁ କାହିଁକି ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନିଆଗଲା?
କାରଣ ଏଇ ବର୍ଷ ମାନେ ଟିକେ ଶୀଘ୍ର ପଳେଇ ଆସିଲା ବର୍ଷା, ଉପର ମୁଣ୍ଡରେ ବର୍ଷା ଆସିଲା ଏବଂ ସେଥିରୁ ଯେଉଁ ଇନଫ୍ଲୋ ଯେଉଁଟା ପାଣି ଆସିବା କଥା ସିଏ ପଳେଇ ଆସିଲା। ତେଣୁ ଆମର ଲେଭେଲ୍ ରାଇଜ୍ କରିଗଲା। ଆମେ ଜୁଲାଇ ଶେଷ ସୁଦ୍ଧା 605 ରଖିବା କଥା, ବର୍ତ୍ତମାନ 609.54 ହେଇଗଲାଣି। ତେଣୁ ଆମେ ଡିସାଇଡ଼୍ କଲୁ, ଏଇଟା ଆକ୍ଚୁଆଲି 2 ଦିନ ଆଗରୁ ଜଣାପଡ଼ିଲା ଯେ ଏମିତି ବର୍ଷା ହେଲାଣି, ଇନଫ୍ଲୋ ଆସିବ ବୋଲି। ଆଉ ଆମେ ତ 48 ଘଣ୍ଟାର ଆମେ ସବୁଆଡ଼େ ୱାର୍ଣ୍ଣିଂ ଦେଲୁ, ତା ଭିତରେ ସେ 609.5ରେ ଯାଇକି ପହଞ୍ଚିଲାଣି।
ବର୍ତ୍ତମାନ ଇନଫ୍ଲୋ କେତେ ହେଉଛି ଏବଂ ଏ ଯେଉଁ 12ଟି ଗେଟ୍ ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆଉଟଫ୍ଲୋ ଅଛି କେନାଲ ବା ପାୱାର ଚ୍ୟାନେଲ ଦେଇକି କେତେ ଆଉଟଫ୍ଲୋ କେତେ ହେଉଛି?
ଆଚ୍ଛା, 2 ଲକ୍ଷ ରହିଛି ଇନଫ୍ଲୋ, ଆଉଟଫ୍ଲୋ ହେଉଛି 2,15,000। କିନ୍ତୁ ସମୟ କହିବ, ଏ ଯେଉଁ ବର୍ଷା ହେଇଛି କାଲି ରାତିରେ, ଯଦି ଇନଫ୍ଲୋ ବଢ଼ିଲା ସେ 2 ଲକ୍ଷ ଉପରକୁ ଯାଇପାରେ। ଯଦି 2 ଲକ୍ଷ ଉପରକୁ ଗଲା ତାହେଲେ ଆମେ ଆଉ ଗେଟ୍ ଖୋଲିବା ପାଇଁ ଆମେ ଚିନ୍ତା କରିବୁ।
ମୁଖ୍ୟତଃ ଗେଟ୍ ଖୋଲିଲା ବେଳେ ମାନେ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକୁ ଆପଣମାନେ ବିଚାରକୁ ନେଇଥାନ୍ତି?
ଗେଟ୍ ଖୋଲିବା ପାଇଁ ଆମେ ଦେଖୁ ବର୍ଷା କେତେ ହେଇଛି, କେତେ ଇନଫ୍ଲୋ ଆସୁଛି, ଆଗକୁ ଆସନ୍ତା 24 ଘଣ୍ଟାରେ, ଆସନ୍ତା 48 ଘଣ୍ଟାରେ କେତେ ଇନଫ୍ଲୋ ଆସିପାରେ, ତାକୁ ଆଖି ଆଗରେ ରଖିକି, ଆମର ଲେଭେଲ୍ କେତେ ରହିବ ତାକୁ ଆଖି ଆଗରେ ରଖିକି ଆମେ ଗେଟ୍ଟା ଡିସାଇଡ଼୍ କରୁ।
ଛତିଶଗଡ଼ର ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଇନଫର୍ମେସନ୍ ସେୟାରିଂ ଅଫ୍ ଇନଫର୍ମେସନ୍ ହେଉଛି, ତଥ୍ୟ ଆଦାନ ପ୍ରଦାନ?
ହଁ, ନାଇଁ, ତାଙ୍କ ସହିତ ଯୋଗାଯୋଗ ଅଛି, କିନ୍ତୁ ଆମର ତ ସବୁ ଅଛି ସେଠି ଗେଟ୍ ସାଇଡ଼୍, ଆମେ ପ୍ରାୟ ଡାଟା ପାଇଯାଉଛୁ ଆମର।
ଆଚ୍ଛା, ବର୍ତ୍ତମାନ ଆଗକୁ କ'ଣ ହେବ? ଯେଉଁ ହଠାତ୍ ବଢ଼ିଗଲା, କ'ଣ କେଉଁ ଫ୍ୟାକ୍ଟର, ଇ ଭେଡ଼େନ ବଢ଼ିଲା ନା ଆଉ କ'ଣ କାରଣ?
ଆକ୍ଚୁଆଲି ବେଶୀ ବର୍ଷା ହେଇଛି ଇବ୍ ଆଉ ଭେଡ଼େନରେ। ଆମର ଯେଉଁ ମୁଖ୍ୟ ମହାନଦୀରେ ବିଶେଷ ପାଣି ଆସିନି, ଆସିଛି ଏତେ ବେଶୀ ଆସିନି, କିନ୍ତୁ କାଲି ରାତିରେ ମାନେ ବହୁତ ଜୋରରେ ବର୍ଷା ହେଇଛି। ଆମ କୁଚିଣ୍ଡା ଏରିଆ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବହୁତ ବର୍ଷା ହେଇଛି।
ଗେଜ୍ ଷ୍ଟେସନ ଗୁଡ଼ିକର ମାପ ନିଆଯାଉଛି ଛତିଶଗଡ଼ରୁ?
ହଁ, ଛତିଶଗଡ଼ର ସବୁ ଗେଟ୍ ଷ୍ଟେସନର ମାପ ନିଆଯାଉଛି। ଆମର ଏଇ ଯେଉଁ ଇବ୍ରେ, ଆଉ ଇବ୍ରେ ଅଛି ଆମର ଦେ ଗାଁରେ ଅଛି ଯେଉଁ ମାପ ଜାଗାଟା, ସେଇଠି ତ 304 mm ବର୍ଷା ହେଇଛି।
ଆଚ୍ଛା, ଆହୁରି ବଢ଼ିପାରେ କି ଇନଫ୍ଲୋ?
ସେଇଟା ଏବେ ବର୍ତ୍ତମାନ ଆମେ ସବୁ ତାକୁ ତର୍ଜମା କରିବୁ।
ଏଇ ଉଦ୍ଭୂତ ବନ୍ୟା ଜଳ ମୁଣ୍ଡୁଳିରେ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
40 ଘଣ୍ଟା ଖଣ୍ଡେ ଲାଗିଯିବ।
ଆଚ୍ଛା, ଇଏ ଆଗକୁ ଏଇ ଯେଉଁ ସମୟ ଲାଗିବ କହୁଛନ୍ତି, 36 ଘଣ୍ଟା ଲାଗିବ, ତଳମୁଣ୍ଡରେ ବନ୍ୟା ବିତ୍ପାତ ସୃଷ୍ଟି କରିବ କି ମହାନଦୀ ଅବବାହିକାର ତଳମୁଣ୍ଡରେ?
ନା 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 ନା, କାରଣ ଇଏ 2,15,000 ଯାଉଛି ନା, ସିଏ କିଛି କରିବନି ତଳେ। ସେମିତି ବଡ଼ ବର୍ଷା ହେଇନି।
ଆଚ୍ଛା, ବର୍ତ୍ତମାନ 609 ଫୁଟ ଥିଲାବେଳେ କେତେ ଯେତିକି ଚାପରେ ଜଳ ନିଷ୍କାସିତ ହେଉଛି, ପ୍ରତି ସ୍ଲୁଇସ୍ ଗେଟ୍ରୁ ସେକେଣ୍ଡକୁ କେତେ କ୍ୟୁସେକ୍ ନିଷ୍କାସିତ ହେଉଥିବ?
ପାଖାପାଖି 15 ଲକ୍ଷ, 15,000 କ୍ୟୁସେକ୍ସ।
15,000 କ୍ୟୁସେକ୍। ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ପ୍ରତିବର୍ଷ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥାଏ, ଆପଣ ଥିଲାବେଳେ ବା ପୂର୍ବରୁ ଯେଉଁମାନେ ବି ଚିଫ୍ ଇଞ୍ଜିନିୟର ରହିଥିଲେ, ଇଏ ଏକ ପରମ୍ପରା ରୀତିନୀତି ନା ଏହା ପଛରେ କିଛି ବିଜ୍ଞାନ ସମ୍ମତ କାରଣ ଅଛି?
ନାଇଁ ନାଇଁ ନାଇଁ, କିଛି ବିଜ୍ଞାନ ସମ୍ମତ ନାହିଁ। ସେଇଟା ହେଉଛି ଆମର ଯେଉଁ ଆମର ଯେମିତି ଶୁଭ ଅଙ୍କ 7, ତେଣୁ ଆମେ 7 ନମ୍ବର ଗେଟ୍ଟା ଆରମ୍ଭ କରୁ।
ୟା ପୂର୍ବରୁ ସବୁ ପ୍ରାକ୍ ସଚେତନତା କ'ଣ SOP ନିଆଯାଇଥିଲା?
ଆମେ ସବୁ ତଳ ମୁଣ୍ଡର ଜିଲ୍ଲାମାନଙ୍କୁ, ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଦେଇଥିଲୁ। ପ୍ଲସ୍ ଆମେ ଯେଉଁ ଡାକବାଜି ଯନ୍ତ୍ରରେ ନିୟର ବାଇ ଏରିଆରେ ଯେଉଁଟା ନଦୀ କୂଳ ଗାଁମାନଙ୍କୁ ପ୍ରଚାର କରିଛୁ ଏବଂ ପେପରରେ ବି ଦେଇଛୁ ଯେ ସତର୍କତା ଅବଲମ୍ବନ କରନ୍ତୁ, ପ୍ରଥମ ବନ୍ୟା ଜଳ ଯାଉଛି, ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଯଦି ଯାଉଛନ୍ତି ସତର୍କତା ସହିତ ଯାଆନ୍ତୁ।
IMD ବିଭାଗର ଯେଉଁ ଫୋରକାଷ୍ଟ ଅଛି ତା ଉପରେ ନଜର ରଖିଛି?
ନିଶ୍ଚିତ ଭାବରେ ସେଇ ତ ସବୁ, ହଁ, ସେଇ ତ ସବୁ ସେଇ IMDର ଉପରେ ନେଇକି ତ ଆମେ ଏସବୁ କାମ କରୁଛୁ।
ସର୍ବାଧିକ କ୍ୟାଚମେଣ୍ଟ ଏରିଆ ଅଛି ଆପଣଙ୍କ ଛତିଶଗଡ଼ରେ, କିନ୍ତୁ ଲୋକାଲ ବର୍ଷା ଯଦି ଓଡ଼ିଶା କଥା କହିବା, ବୋଧ ହୁଏ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ପାଣି ମିଶୁଛି ହୀରାକୁଦ ଡ୍ୟାମ୍।
ବାସ୍, ହଁ, ଇବ୍ ନଦୀ ଆଉ ଭେଡ଼େନ ନଦୀର ପାଣି।
ଆଚ୍ଛା, ସେ କଣ୍ଟ୍ରିବ୍ୟୁଟ୍ କରୁଛି ଯାହାକୁ ଶୀଘ୍ର, ସେଇ ପାଣି ଶୀଘ୍ର ପହଞ୍ଚି ଯାଉଛି ଆସି।
ହଁ, ଶୀଘ୍ର ଆସୁଛି, ଶୀଘ୍ର ପଳେଇବ।
ଛତିଶଗଡ଼ ବର୍ଷା ହେଲେ କେତେ ସମୟ ଲାଗୁଛି ହୀରାକୁଦରେ ପହଞ୍ଚିବା ପାଇଁ ବନ୍ୟା ଜଳ?
36 ଘଣ୍ଟା ଲାଗେ ଯଦି ସେପଟ କର୍ଣ୍ଣରରୁ ହେବ।
ଆଚ୍ଛା, ଆପଣମାନେ ଶେଷ ପ୍ରଶ୍ନ ପଚାରିବି, କ୍ରେନ୍ ଅପରେଟର ମାନେ କର୍ମଚାରୀମାନେ ଅବସର ଗ୍ରହଣ କରିସାରିଲେଣି, ଏବେ ନୂଆ ପୋଷ୍ଟିଂ ହେଉନାହିଁ, କେମିତି ପରିଚାଳନା କରାହେଉଛି?
ଆଚ୍ଛା, କିଛି ତ ପୁରୁଣା ଷ୍ଟାଫ୍ ଅଛନ୍ତି ଅଳ୍ପ, ତାପରେ ଆମର ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ରଖିଛୁ, ସେମାନେ ବି ଶିଖିଗଲେଣି, 8-10 ବର୍ଷ ଚାକିରି କଲେଣି, ତେଣୁ ତାଙ୍କୁ ନେଇକି ସେଇଟା କରାଯାଇପାରୁଛି।
ଗୋଟେ ମ୍ୟାନେଜମେଣ୍ଟ ଚାଲିଛି, ମ୍ୟାନେଜମେଣ୍ଟ କରିବା କଥା।
ଚାଲିଛି, ଚାଲିଛି,
ଆଚ୍ଛା, ଫ୍ଲଡ୍ ମ୍ୟାନେଜମେଣ୍ଟ ମାନେ ଅସ୍ଥାୟୀ କର୍ମଚାରୀଙ୍କୁ ମ୍ୟାନେଜମେଣ୍ଟ କରି କରାହେଉଛି।
କରାହେଉଛି, ଠିକ୍ ଠିକ୍।
ଆଜି କିଏ ଆରମ୍ଭ କଲେ ଉଦ୍ଘାଟନ, ଯେଉଁ ଶୁଭାରମ୍ଭ କିଏ କଲେ, ଆଉ କିଏ ଯାଇଥିଲେ?
ସମ୍ବଲପୁର ଜିଲ୍ଲାପାଳ ଆଉ ମ୍ୟୁନିସିପାଲ କମିଶନର ସମ୍ବଲପୁର।
ଧନ୍ୟବାଦ। ଆପଣ ଶୁଣୁଥିଲେ ହୀରାକୁଦ ଡ୍ୟାମ୍ର ମୁଖ୍ୟଯନ୍ତ୍ରୀ ସବିଶେଷ ସୂଚନା ଦେଉଥିଲେ ଏବଂ ଯାହା ବର୍ତ୍ତମାନ ସେମାନେ ରଖିଛନ୍ତି, ନଜର ରଖିଛନ୍ତି ପାଣିପାଗ ବିଭାଗର ପୂର୍ବ ଆକଳନକୁ ଏବଂ ଆଗକୁ ବର୍ଷା କ'ଣ ରହିଛି, ଉପରମୁଣ୍ଡରେ ବର୍ଷାର ପରିମାଣ କ'ଣ ରହିବ, ଛତିଶଗଡ଼ରେ ବର୍ଷା କ'ଣ ରହିବ, ତାକୁ ବିଚାରକୁ ନିଆଯାଉଛି। ଯଦି ଅଧିକ ବର୍ଷା ହେବାର ସମ୍ଭାବନା ଥିବ ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଗେଟ୍ ସଂଖ୍ୟା ବଢ଼ାଯାଇପାରେ, ନହେଲେ ଜୁଲାଇ ମାସ 31 ତାରିଖ ସୁଦ୍ଧା ଡ୍ୟାମ୍ର ଜଳପତନକୁ 605 ଫୁଟରେ ସୀମିତ ରଖାଯିବ। କ୍ୟାମେରା ପର୍ସନ ରଞ୍ଜନ ସହ ସଞ୍ଜୟ କୁମାର ଜେନା, ଓଟିଭି।